ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲକୁ ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟରେ ଅଭିଯୋଗ। କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦଳ ଅଞ୍ଚଳର ଜଣେ ଯୁକ୍ତ ଦୁଇ ଛାତ୍ରୀ ଏହି ଅଭିଯୋଗ ଆଣିଛନ୍ତି। ଛାତ୍ରୀ ଜଣଙ୍କର ଅଶ୍ଳୀଳ ଭିଡ଼ିଓକୁ ଭିଡ଼ିଓ କଲିଂ ମାଧ୍ୟମରେ ଉତ୍ତୋଳନ କରି ସେହି ଅଞ୍ଚଳରେ ରହୁଥିବା ରଙ୍ଗମିସ୍ତ୍ରୀ ସନ୍ଦୀପ ନାୟକ ପଶ୍ଚିମବଙ୍ଗ ରାଜ୍ୟ, ବାଂଲାଦେଶ, ପାକିସ୍ତାନ ଓ ନେପାଳ ଦେଶମାନଙ୍କରୁ ଭାଇରାଲ କରିଛନ୍ତି ବୋଲି ସେ ଏହି ଅଭିଯୋଗ ଆଣିଛନ୍ତି।
ବିଷୟରେ ଏସ୍ପି ସାର୍ଙ୍କୁ ତ ବହୁତ ଥର ଆସିଲା ପରେ ବି ଦେଖା କରିପାରିଲିନି। ଆଜି ଯେତେବେଳେ ଆସିଲି, ଏସ୍ପି ସାର୍ ବି ଦେଖା କରିପାରିଲିନି। ଆଉ ଜଣେ ଅଫିସର କହିଲେ କି ସ୍ପେଶିଆଲ ସ୍କ୍ୱାଡ୍ ଲଗେଇକି ଖୋଜିବେ, 2 ଦିନ ଭିତରେ ଆରେଷ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ କୋଉଠି କୋଉଠି ଭାଇରାଲ କରିଛନ୍ତି ଏସବୁ?
ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟରେ ଭାଇରାଲ ହେଇଛି, ହ୍ୱାଟ୍ସଆପ୍ ପାକିସ୍ତାନ ଲିଙ୍କ ଅଛି, ପାକିସ୍ତାନରେ ବି ମୋର ଭାଇରାଲ କରାଉଛନ୍ତି। ଚାରିଟା ଦେଶରେ ଏମିତି ହେଇଛି।
ସେ କିଏ? ସେ କିଏ?
ଏମଡି ମିଲନ ଶେଖ।
ସେ କୋଉଠିକା ଲୋକ ସେ?
ୱେଷ୍ଟ ବେଙ୍ଗଲର। ଆଉ ସନ୍ଦୀପ ନାୟକ, ସ୍ମିତା ନାୟକ ଆମ ପଡ଼ୋଶୀ, ସେ ସବୁ ଭାଇରାଲ କରିଛନ୍ତି ମିଶିକି।
ଉକ୍ତ ଯୁବତୀ କେନ୍ଦ୍ରାପଡ଼ାର ସଦର ଥାନାରେ ଏତଲା ଦେଇଥିଲେ ମଧ୍ୟ ଥାନା ଅଧିକାରୀ ଏଫଆଇଆର୍ ଗ୍ରହଣ କରିନଥିଲେ ବୋଲି ଯୁବତୀ ଜଣକ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ଏସ୍ପି ଅଫିସକୁ 7ରୁ 8 ଥର ଆସିବା ପରେ ଗଣମାଧ୍ୟମ ସହ ଏସ୍ପିଙ୍କୁ ଭେଟିବା ପାଇଁ ଏସ୍ପି ଅଫିସ ଯାଇଥିଲେ। ସେଠାରେ ସିଭିଲ ଡ୍ରେସରେ ବିନା ମାସ୍କରେ ଆଡ଼ିସନାଲ ଏସ୍ପି କୃତିବାସ ଜେନା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗାଳିଗୁଲଜ କରିବା ସହ ପଳାଇ ଯିବା ପାଇଁ ଏକ ପ୍ରକାର ଧମକ ଦେଇଥିଲେ। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ସେମିତି କଣ ଆପଣ ବାରମ୍ବାର କଣ ଯେତେ ସମୟ ହେଲା କହିବେ? ଆମେ କଣ କିଛି କହୁନୁ ବୋଲି ଆପଣ ସେତେବେଳୁ ସେମିତି କହିଚାଲିବେ? ଆଁ? ଏ କାର୍ଯ୍ୟାଳୟ ଏଟା କଣ? ଇଏ କଣ କୋଉ କାର୍ଯ୍ୟାଳୟ ଆଜ୍ଞା? ଆପଣ କଣ ଏମିତି ବ୍ୟବହାର କରିବେ? ଆପଣ କଣ ମନା କରିବେ? आपका क्या काम है? आपका जनता के सेवा करने के लिए आए रहे। आपका क्यों गाइडलाइन के सबके साथ में मान के जाएंगे। ଆପଣ ଅଫିସର, ଆପଣ କୋଉ କଣ ଅଛନ୍ତି? ଆପଣ କଣ ଅଛନ୍ତି ଆଜ୍ଞା? ଆପଣ କଣ ଅଛନ୍ତି? ଆପଣ What you designation? ଆପଣ ଯାହାକୁ ପାଇବେ କଣ ଜଣେ ଲେଡି ରିପୋର୍ଟରକୁ ଯାହା ପାଇବେ ତା ମାନେ କହିପାରିବେ ଆପଣ? ଆଁ?
ସାମ୍ବାଦିକମାନଙ୍କର ଆଡ଼ିସନାଲ ଏସ୍ପି କୃତିବାସ ଜେନାଙ୍କ ସହିତ ଖବରକୁ ନେଇ କଥାବାର୍ତ୍ତା ସମୟରେ ଜଣେ ମହିଳା ପୋଲିସ କର୍ମଚାରୀ ବାଧା ଦେଉଛନ୍ତି। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ଗେଟ୍ ପାଖରୁ ହିଁ ଆପଣଙ୍କୁ ଆଲାଉ ନାହିଁ, ଗୋଟେ ଜଣେ।
ଆପଣଙ୍କ ମାସ୍କ ତ ମ୍ୟାଡାମ ମୋଠୁ କାମ କରୁନି, ମୋ ମାସ୍କ ତ କାମ କରୁଛି।
କୋଭିଡ ମତଲବ ଦି ଜଣ।
ଗେଟ୍ ପାଖରୁ ବିଦା କରିବ, ଲୋକଙ୍କ
ହଁ, ଯିବେ ଯେ ଜଣେ।
मीडिया को अलाउ नहीं? मीडिया अलाउ नहीं है?
ହଁ, ଆଲାଉ, କିନ୍ତୁ ଅଳ୍ପ।
हम जाएंगे ना, फिर दिक्कत क्या है? आप उनको दो, उनमें से दो आदमी को लीजिए, हम अपना काम करेंगे।
ମିଡ଼ିଆ ଯିବେ, ମିଡ଼ିଆ ଯିବେ, ମିଡ଼ିଆ ଯିବେ।
କୋଭିଡ ସମୟରେ ଆମେ ଡବଲ ମାସ୍କ ପିନ୍ଧୁଛୁ। ମୁଁ ତ ନିଜେ ଡବଲ ମାସ୍କ ପିନ୍ଧୁଛି। ଆପଣଙ୍କ ମାସ୍କ ତ କାମ ବି କରୁନି ମ୍ୟାଡାମ।
କାମ କାହିଁ କରିବେନି?
चलिए, कोई दिक्कत नहीं।
ଆରେ କି କଥା କହୁଛନ୍ତି? ଆପଣଙ୍କ ମାସ୍କ ତ ନାକ ତଳକୁ ରହୁଛି।
ଯଦି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରାଯାଇପାରୁଛି, ପୋଲିସ ଉପରେ ଆରୋପ ଲଗାଉଥିବା ଝିଅର ବୟାନକୁ କିଭଳି ଅବିଶ୍ୱାସ କରାଯାଇପାରିବ? କୋଭିଡ ସମୟରେ ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରୁଥିବା ପୋଲିସ ନିଜେ ମାସ୍କ ନ ପିନ୍ଧି ଅନ୍ୟମାନଙ୍କ ସହ ବାର୍ତ୍ତାଳାପ କରିବା ଏକ ନିନ୍ଦନୀୟ ଘଟଣା। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
କାଇଁ ଫଟୋ ଉଠଉଛୁ? କଣ ପାଇଁ? କାଇଁ ଏଠି କାଇଁ ଫଟୋ ଉଠଉଛୁ? ଆଉ ଆମେ ବାହାରକୁ ବାହାରିଲେ ଆମେ ଡିସ୍କସନ କରୁଛୁ। ଆରେ ବାବୁ, ଆପଣ why you are taking such silly matter? ଆମ ଅଫିସ matter. Have you taken permission from us?
ମୁଁ ତ ଡବଲ ମାସ୍କ ପିନ୍ଧିକି
ନା, ଆପଣ 15 ମାସ ପିନ୍ଧନ୍ତୁ। Have you taken my permission before entering into this? ମୁଁ ତ that is why I am, ଶୁଣନ୍ତୁ ଆଜ୍ଞା, ମୁଁ that is why I am telling them. ଯଦି ଗିଭନ୍ ନା, ଆପଣ go first, go.
କାହିଁକି ଯିବୁ? କାହିଁକି ଆପଣ have you taken permission from me?
Report ଆମର। କେନ୍ଦ୍ରାପଡ଼ା ଏସ୍ପି ଏବଂ ଡିଜିପି ଅଭୟ କୁମାର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାଉଣ୍ଡ ଜିରୋରୁ ଉକ୍ତ ଜିଲ୍ଲାର ବରିଷ୍ଠ ନାଗରିକମାନେ ଦାବି କରୁଛନ୍ତି। ପ୍ରଶ୍ନ ଆମର, ଉତ୍ତର ଆପଣମାନେ ଦିଅନ୍ତୁ। ଆଡ଼ିସନାଲ ଏସ୍ପି କୃତିବାସ ଜେନା କ'ଣ ଆଇନର ଉପରେ? ସେ କୋଭିଡ ସମୟରେ ମାସ୍କ ନ ପିନ୍ଧି ସାମ୍ବାଦିକମାନଙ୍କର ଜୀବନକୁ ବିପଦରେ ପକାଉଛନ୍ତି। ଜଣେ ସାମ୍ବାଦିକା କହିବା ପରେ ମଧ୍ୟ ତିନି ଜଣ ଅଧିକାରୀଙ୍କ ମଧ୍ୟରୁ ପକେଟରୁ କାଢ଼ି ଜଣେ ମାସ୍କ ପିନ୍ଧୁଛନ୍ତି। ସେମାନଙ୍କ ଉପରେ କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାନୁଷ୍ଠାନ ନେବା କ'ଣ ଉଚିତ ନୁହେଁ କି? ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ଆରେ, ଜନତା ପାଇଁ ମନା କରୁନି ଆମେ। We are here for that. ଜନତା ସେଠି ବସିଛନ୍ତି, ଆମେ ତାଙ୍କ ପାଇଁ ଡିସ୍କସନ୍ କରୁଛୁ। ଆମେ ବିହେଭ ନୁହଁ।
ଆଉ ଏ ଅଫିସଟା
ସାମ୍ବାଦିକମାନଙ୍କର ଆଡ଼ିସନାଲ ଏସ୍ପି କୃତିବାସ ଜେନାଙ୍କ ସହିତ ଖବରକୁ ନେଇ କଥାବାର୍ତ୍ତା ସମୟରେ ପୋଲିସ ମହିଳା କର୍ମଚାରୀ ବାଧା ଦେଉଛନ୍ତି। ଏହା କେତେ ଯୁକ୍ତିଯୁକ୍ତ? ଆସନ୍ତୁ ଦେଖିବା ଏହାର ଭିଜୁଆଲଟିକୁ।
ଫଟୋ କାହିଁ ଉଠୁଛନ୍ତି?
ମିଡ଼ିଆ ବାଲାଙ୍କୁ ଆପଣ ମନା କରିବେ?
ସେମିତି ହାତ କିଛି ନାହିଁ।
ଆଉ
ଆପଣ
ଆମେ କଣ କିଛି କହୁନୁ ବୋଲି ଆପଣ
କଣ କାହିଁ ଫଟୋ ଉଠୁଛ ଏମିତି? କଣ ଫଟୋ ଉଠେଇବେ?
ଏଟା ସରକାରୀ କାର୍ଯ୍ୟାଳୟ, ଆପଣ ବାସଭବନ ନୁହେଁ।
ଆପଣଙ୍କ ବାସଭବନ।
ଆପଣ କିଏ ମନା କରିବେ? ଆପଣ କିଏ ମନା କରିବେ ଫଟୋ ଉଠିବ? ଆପଣ କିଏ ମନା କରିବେ ଫଟୋ ଉଠିବ?
କିଏ ମନା କରିବ?
ଜଣେ ଗରିବ ଛାତ୍ରୀର ଏଫଆଇଆରକୁ ଗ୍ରହଣ କରାଯାଉ ନାହିଁ ଏବଂ ଏସ୍ପିଙ୍କ ସହିତ ସେ ଦେଖା କରିପାରୁନାହାନ୍ତି। ଏହା କ'ଣ ଡିଜିପି ଅଭୟଙ୍କ ଦ୍ୱାରା ତଦନ୍ତ ସାପେକ୍ଷ ନୁହେଁ କି? ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ। ଆମ ଗ୍ରାଉଣ୍ଡ ଜିରୋ ଅନୁସନ୍ଧାନ ସମୟରେ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନଙ୍କ ମତରେ ଭୁବନେଶ୍ୱର ସାଇବର ଥାନା ଏହି କେସ୍କୁ ନିଜ ତରଫରୁ ଦାୟର କରି କେନ୍ଦ୍ରାପଡ଼ା ସଦର ଥାନାଙ୍କୁ ରିପୋର୍ଟ ମାଗି ତଦନ୍ତ କରି ଉକ୍ତ ଛାତ୍ରୀକୁ ନ୍ୟାୟ ଦେବା ଦରକାର। ମତାମତକୁ ସ୍ୱାଗତ କରିବା ଉଚିତ ନୁହେଁ କି?